ଖୋଲୁଛି ବଲାଙ୍ଗୀରରେ ନକଲି କପଡ଼ା ବ୍ୟବସାୟୀ ଲଖାନୀ ଗାର୍ମେଣ୍ଟର କଳା ସାମ୍ରାଜ୍ୟର ଗୁମର। ସହର ଭିତରେ ଥିବା ଆଉଟଲେଟ୍କୁ ସିଲ୍ କରିଛି ବଲାଙ୍ଗୀର ପୌରପାଳିକା। ବିନା ଟ୍ରେଡ୍ ଲାଇସେନ୍ସରେ ଖୋଲିଥିଲା ଆଉଟଲେଟ୍। ବଲାଙ୍ଗୀର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଟିମ୍ ରେଡ୍ ପରେ ସତ ସାମ୍ନାକୁ ଆସିଥିଲା। ବ୍ୟବସାୟ ସମ୍ପର୍କିତ କୌଣସି କାଗଜ ବା ଲାଇସେନ୍ସ ଦେଖାଇ ପାରିନଥିଲେ ଗାର୍ମେଣ୍ଟର କୋ ଓନର। ପାର୍କିଂ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିଲା। ଗତ ମାସ 30 ତାରିଖରୁ ନକଲି କପଡ଼ା ବିକ୍ରି ଅଭିଯୋଗରେ ଲଖାନୀ ଗାର୍ମେଣ୍ଟର ମାଲିକ ରାଜେଶ କୁମାର ଲଖାନୀ ଜେଲରେ ଅଛନ୍ତି। ଏହି ନକଲି ବ୍ୟବସାୟୀର ରାକେଟ ରାୟପୁର, କୋଲକାତାକୁ ଲମ୍ବିଥିବା ଜଣାପଡ଼ିଛି। ଟିକସ ଫାଙ୍କି ଘଟଣାରେ ବି ଛନ୍ଦି ହୋଇଛି ଲଖାନୀ ଗ୍ରୁପ୍। ଜିଏସ୍ଟି ବିଭାଗ 2 ଲକ୍ଷ ଟଙ୍କାର ଜରିମାନା କରିଛି। ଲଖାନୀ ଗ୍ରୁପ୍ ବିରୋଧରେ ଅପରାଧିକ ଓ ଆର୍ଥିକ ହେରଫେର ମାମଲାର ତଦନ୍ତ ଜାରି ରହିଛି। ଆଉଟଲେଟ୍ରେ ତାଲା ପକାଇଛି ବଲାଙ୍ଗୀର ପୌର ପ୍ରଶାସନ।
ଆମର ପୌର ପରିଷଦ ଭିତରେ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଥିଲା ଯେ ବହୁତ ଜଣ ତାର ବ୍ୟବସାୟ ପ୍ରତିଷ୍ଠାନ ବ୍ୟବସାୟ କରୁଛନ୍ତି, କିନ୍ତୁ ଆମର ଟ୍ରେଡ୍ ଲାଇସେନ୍ସ ନେଉନାହାନ୍ତି ଏବଂ ରାସ୍ତାଘାଟରେ ମଧ୍ୟ ଗାଡ଼ି ପାର୍କିଂ ହେଉଛି ଯାହାର ପାର୍କିଂ ରଖିନାହାନ୍ତି ବୋଲିକିରି। ସେଇ ହିସାବରେ ଆଜି ଆମେ ପ୍ରଥମେ ପଦକ୍ଷେପ ନେଇଛୁ। ଲଖାନୀ ଗାର୍ମେଣ୍ଟ ବି ତା ଭିତରେ ଗୋଟେ କମ୍ପ୍ଲେନ୍ ଥିଲା। ଆମେ ଯାଇକି ଯେତେବେଳେ ତାଙ୍କୁ ଆମର ଯେଉଁ ଟ୍ରେଡ୍ ଲାଇସେନ୍ସ ଏବଂ ତାଙ୍କର ଯେଉଁ ପାର୍କିଂ ଏରିଆ ପାଇଁ ଯେଉଁଟା ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଏପ୍ରୁଭାଲ୍ ହେଇଛି ସେଟା ମାଗିଲୁ ଆମେ, ସେ ଦେଖାଇ ପାରିଲେ ନାହିଁ। ତା ପାଇଁ ବୋଲିକିରି ଆମେ ମ୍ୟୁନିସିପାଲିଟି ଆଇନ ଅନୁସାରେ ଆମେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।